ନମସ୍କାର, ଆପଣ ସମସ୍ତଙ୍କୁ ଟିଭିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ଚଳିତ ମାସ 28 ତାରିଖ ଦିନ ପାଳନ ହେବାକୁ ଯାଉଛି ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଆମ ଓଡ଼ିଶାରେ ମଧ୍ୟ ପାଳନ ହେବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣମାନେ ଅନେକ ପ୍ରକାରର ତାନ୍ତ୍ରିକ ଉପାୟ କରିପାରିବେ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ଆପଣମାନେ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ସମସ୍ୟା ଲାଗି ରହିଛି, ସେସବୁ ସମସ୍ୟା ଦୂର ହେବାକୁ ଲାଗିବ। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି କାମଧନ୍ଦା କରନ୍ତି, କିନ୍ତୁ ତାଙ୍କର କାମଧନ୍ଦାଟି ଅସଫଳ ହେଉଥାଏ, ଅଧାରେ ରହିଯାଉଥାଏ, ଅଧାରେ ଅଟକି ରହିଥାଏ, ସେମାନଙ୍କର କାମଧନ୍ଦାଟି ସମ୍ପୂର୍ଣ୍ଣ ହେଇପାରୁନଥାଏ। ତା ସହିତ ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ କି ଶତ୍ରୁର ସମ୍ମୁଖୀନ ହେଉଥାନ୍ତି, ଯେଉଁଟାକି ଶତ୍ରୁମାନେ ପଛରେ ଲାଗିଥାନ୍ତି, ଶତ୍ରୁମାନେ ତାଙ୍କୁ କ୍ଷୟକ୍ଷତି ପହଞ୍ଚୁଥାନ୍ତି, ଯେକୌଣସି କାମଧନ୍ଦାକୁ ମଧ୍ୟ ସେମାନେ ବନ୍ଦ କରିଦେଉଥାନ୍ତି। ତା ସହିତ ଅଧିକାଂଶ ବ୍ୟକ୍ତିମାନେ ଯେଉଁଟାକି ଟଙ୍କା ପଇସା ରୋଜଗାର କରନ୍ତି ସତ, କିନ୍ତୁ ତାଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ରହୁନଥାଏ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ତନ୍ତ୍ର ପ୍ରୟୋଗ କହିବାକୁ ଯାଉଛି, ଯେଉଁ ତନ୍ତ୍ର ପ୍ରୟୋଗ ଆପଣମାନେ ଚନ୍ଦ୍ରଗ୍ରହଣ ଦିନ କରିବା ଦ୍ୱାରା, ଚନ୍ଦ୍ରଗ୍ରହଣ ସମୟରେ କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ଶତ୍ରୁ ସମସ୍ୟା, ପାରିବାରିକ ସମସ୍ୟା, ତା ସହିତ ଆର୍ଥିକ ସମସ୍ୟା, ଶତ୍ରୁ ସମସ୍ୟା ସହିତ ଆପଣଙ୍କର ଯାହା ବି ଲାଗି ରହିଛି ସମସ୍ୟାଟି, ଯେକୌଣସି କାମ ଧନ୍ଦା ହେଇପାରୁନାହିଁ, ତାହେଲେ ଏହି ପ୍ରୟୋଗଟି ଆପଣମାନେ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ କାମଟି ହେବାକୁ ଲାଗିବ। ଆପଣଙ୍କର ଶତ୍ରୁ ଆପଣଙ୍କର କୌଣସି କ୍ଷୟକ୍ଷତି କରିପାରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣଙ୍କୁ କିଛି ପୂଜା ସାମଗ୍ରୀ ଆବଶ୍ୟକ ହେବ, ଯେମିତିକି ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯାହା ସବୁ ପୂଜା ସାମଗ୍ରୀ ଦରକାର, ସେସବୁ ସାମଗ୍ରୀ ଆଣି ପକାଇବେ। ତା ସହିତ ଆପଣଙ୍କୁ 7ଟି ଗୁଆ ନେବେ ଏବଂ କିଛି ଅରୁଆ ଚାଉଳ, ତା ସହିତ କଞ୍ଚା କ୍ଷୀର କିମ୍ବା ପଞ୍ଚାମୃତ ନିଅନ୍ତୁ। ଏସବୁ ନେଲା ପରେ ଯାହା ବି ପୂଜା ସାମଗ୍ରୀ ଦରକାର, ଧୂପ, ଦୀପ, ନୈବେଦ୍ୟ ଯାହା ବି ଦରକାର, ସେସବୁ ନିଅନ୍ତୁ ଏବଂ ଆପଣ 3ଟି ଗଛଟିକୁ ପୂଜାବିଧି କରନ୍ତୁ। ପ୍ରଥମ ଗଛ ହେଉଛି ଶ୍ୱେତ ଅରଖ ଗଛ, ଦ୍ୱିତୀୟ ଗଛ ହେଉଛି ବେଲ ଗଛ, ତାହାପରେ 3 ନମ୍ବର ଗଛ ହେଉଛି ଯେଉଁଟାକି ବାଡ଼ି ଅଁଳା ଗଛ। ଏହି 3ଟି ଗଛଟିକୁ ପୂଜାବିଧି କରିନିଅନ୍ତୁ। କେଉଁ ସମୟରେ କରିବେ? ଯେଉଁଦିନ ଚନ୍ଦ୍ରଗ୍ରହଣ ସମୟ ଲାଗିଛି, ସେହି ସମୟରେ ଏହି 3ଟି ଗଛଟିକୁ ପୂଜାବିଧି କରିନିଅନ୍ତୁ। ତାହାପରେ ଏହି 3ଟି ଗଛର ମୂଳଟିକୁ ସାଙ୍ଗେ ସାଙ୍ଗେ ଓପାଡ଼ିକି ନେଇ ଆସନ୍ତୁ। ତାହାପରେ ସେଇ ଚେରଟିକୁ ଆପଣ ଗୋଟିଏ ତାବିଜ ବା ଡେଉଁରିଆରେ ଭର୍ତ୍ତି କରି ନିଅନ୍ତୁ। ତାପରେ ଭର୍ତ୍ତି କରିକି ଝୁଣା କିମ୍ବା ଯେଉଁଟାକି ଆପଣ କଞ୍ଚା କ୍ଷୀର ଧୋଇ ଦିଅନ୍ତୁ, ଝୁଣା କିମ୍ବା ଧୂପ ଦିଅନ୍ତୁ ଏବଂ କଳା ସୂତା କିମ୍ବା ନାଲି ସୂତାରେ ସେଇ ତାବିଜଟି ବା ଡେଉଁରିଆଟି ପିନ୍ଧି ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯାହା ବି କାମଧନ୍ଦା ରହିଯାଇଛି ହେବାକୁ ଲାଗିବ, ଶତ୍ରୁ ସମସ୍ୟା ଦୂର ହେବ, ଯେତେ ଇନକମ୍ କଲେ ମଧ୍ୟ ରହୁନାହିଁ, ତାହେଲେ ରହିବାକୁ ଲାଗିବ।
ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ବା ଡେଉଁରିଆ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତ ପ୍ରେତ, କୋର୍ଟ କଚେରୀ ସମସ୍ୟା, ନବଗ୍ରହ ସମସ୍ୟା, ଯେଉଁଟାକି ଆପଣଙ୍କର ବିବାହ ସମସ୍ୟା, ଅନେକ ସମସ୍ୟାର ସମାଧାନ ପାଇଁ ଏହି ତାବିଜଟି ତିଆରି କରିଛୁ ପୁଷ୍ୟା ନକ୍ଷତ୍ର ରବିବାର ଦିନ। ଏହି ତାବିଜରେ ଆମେ ହଜାର ହଜାର ଚେରିମୂଳି ଭର୍ତ୍ତି କରିକି ଦେବୁ। ଏହି ତାବିଜଟି ଆମଠାରୁ ଅର୍ଡ଼ର କରିକି ନେବାକୁ ଚାହୁଁଥିଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେରେ ପେମେଣ୍ଟ କରିବାକୁ ପଡ଼ିବ। ଏହି ତାବିଜର ତାହାରି ଦାମ ହେଉଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର, ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି 1000 ଟଙ୍କା। ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ରୂପାର 3500 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଆପଣମାନେ ଏହି ନମ୍ବରରେ ପେମେଣ୍ଟ କରି ଆଡ୍ରେସ୍ ଦିଅନ୍ତୁ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ ଆପଣଙ୍କୁ 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।